ମାସରେ ମୋ ବସ ଘଟାଇଛି 69 ଦୁର୍ଘଟଣା। ସେଥିରୁ 28 ସିଭିୟର ଆକ୍ସିଡେଣ୍ଟ, ଯାଇଛି 2 ଜୀବନ। ଆଉ ଏବେ ଚେତା ପଶିବା ପରେ ଚାଲିଛି ଦୁର୍ଘଟଣାର କାରଣ ଖୋଜା। ପୋଲିସ କମିଶନର ଦେଲେ ଚେତାବନୀ। କାହିଁକି ବାରମ୍ବାର ଦୁର୍ଘଟଣା ଘଟାଉଛି ମୋ ବସ୍? କେଉଁଠି ରହୁଛି ଅସୁବିଧା? କଣ ରହିଛି ମୁଖ୍ୟ କାରଣ? କେମିତି ରହୁଛି ଯାତ୍ରୀଙ୍କୁ ବ୍ୟବହାର ଓ ସମାଧାନର ସୂତ୍ର କଣ? ଏବଂ ଦୁର୍ଘଟଣା ପରେ ଆଇନଶୃଙ୍ଖଳା ପରିସ୍ଥିତି କେମିତି ହେବ ନିୟନ୍ତ୍ରଣ, ସେନେଇ ହୋଇଛି ସଚେତନତା କର୍ମଶାଳା। ପୋଲିସ କମିଶନରଙ୍କ ଉପସ୍ଥିତିରେ ମୋ ବସ୍ର ଡ୍ରାଇଭର ଓ କର୍ମଚାରୀମାନଙ୍କୁ ନେଇ ହୋଇଛି ସ୍ୱତନ୍ତ୍ର ଆଲୋଚନା ଚକ୍ର। ଘଟିଥିବା ଦୁର୍ଘଟଣା ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି, ତାହାର ହେବ ସମୀକ୍ଷା।
ମୋ ବସ୍ ଦ୍ୱାରା ବିଗତ ଦିନରେ ଏକାଧିକ ଦୁର୍ଘଟଣା ଘଟିଛି, ଯାହାଦ୍ୱାରା ଲୋକେ ପ୍ରାଣ ହରାଇଛନ୍ତି। ଏକାଧିକ ଘଟଣା ହେବାଟା ଯେଉଁ ଶୃଙ୍ଖଳାରେ ହେଉଛି, ସେ ଘଟଣା ପାଛେ କ'ଣ ହ୍ୟୁମାନ୍ ଏବଂ ଟେକ୍ନିକାଲ କାରଣ ଥାଇପାରେ। ଆମେ ଆଲୋଚନା ଚକ୍ରରେ ଏଟା ତାର କାରଣର ଖୋଲତାଡ଼ କରିବାଟା ଚେଷ୍ଟା କରିବୁ ଏବଂ ପ୍ରୋଏକ୍ଟିଭ ଏବଂ ପ୍ରିଭେଣ୍ଟିଭ ଷ୍ଟେପ୍ ନେବାଟା ବ୍ୟବସ୍ଥା କରିବୁ। ପ୍ରିଭେଣ୍ଟିଭ ଷ୍ଟେପ୍ରେ ଡ୍ରାଇଭରମାନଙ୍କୁ ସତର୍କ କରିବା, ତାଙ୍କର ସ୍ୱାସ୍ଥ୍ୟ ଏବଂ ଆଖି ଇତ୍ୟାଦିର ଯାଞ୍ଚ କରିବା, ତାଙ୍କର ମାନସିକ ଅବସ୍ଥାର ତାଙ୍କର ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ସମୟ ସମୟରେ ସମୀକ୍ଷା, ଯାହାଦ୍ୱାରା ଆମେ ଏ ପ୍ରକାର ଘଟଣାକୁ, ଦୁର୍ଘଟଣାକୁ ଯଥାସମ୍ଭବ ଆମେ ଦୂର କରିପାରିବୁ, ରୋକିପାରିବୁ।
କ୍ରୁଟ୍ ପକ୍ଷରୁ ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ଭଳି 6ଟି ସହରରେ ମୋ ବସ୍ ସେବା ଯୋଗାଇ ଦିଆଯାଉଛି। ସେଥିପାଇଁ ଚଳାଚଳ ହେଉଛି 520ଟି ମୋ ବସ୍। ସେଥିମଧ୍ୟରୁ 150ଟି ଇଲେକ୍ଟ୍ରିକ୍ ବସ୍ ଓ ବାକି ଡିଜେଲ ବସ୍ ରହିଛି। ପ୍ରତିଦିନ 3 ଲକ୍ଷ ଲୋକ ମୋ ବସ୍ରେ ଯାତାୟାତ କରୁଛନ୍ତି। 2000 ଉପରେ ଅଛନ୍ତି ମୋ ବସ୍ କର୍ମଚାରୀ। ହେଲେ ପ୍ରତିଦିନ ଦୁର୍ଘଟଣା ଘଟାଉଥିବା କାରଣରୁ ଏବେ କ୍ରୁଟ୍ର ଚେତା ପଶିଛି। ସେଥିପାଇଁ ଡ୍ରାଇଭର ଓ ଭଲ ଆସିଷ୍ଟାଣ୍ଟ ସିଷ୍ଟମରେ କାମ କରିବା ପାଇଁ ନିଷ୍ପତ୍ତି ନେଇଛି କ୍ରୁଟ୍।
ଇମିଡ଼ିଏଟଲି ଆମେ ଯେଉଁ ପଦକ୍ଷେପ ନେଇଥିଲୁ, ଯେଉଁ ସ୍ପିଡ୍ ଲିମିଟ୍ର ଯଦି କିଛି ୟା ପାଇଁ ବି କିଛି ଅସୁବିଧା ହେଉଥିବ ବୋଲେ ଆମେ ଇମିଡ଼ିଏଟଲି ସ୍ପିଡ୍ ଲାକ୍ କରିଦେଇଛୁ। ବର୍ତ୍ତମାନ ଡିଜେଲ ବସ୍ର 40 କିଲୋମିଟର ଆଉ ଯଦି ଏନ୍ଏଚ୍ରେ 50କୁ ସେମାନେ ଯାଇପାରିବେ। ଆଉ ଆମର ଇ ବସ୍ରେ 35 କିଲୋମିଟର ମାତ୍ର ସ୍ପିଡ୍ ଆମେ ଲାକ୍ କରିଦେଇଛୁ, ତାଠୁ ଅଧିକ ଯାଇପାରିବେନି। ମୁଁ ନିଜେ ବି। ଆଉ ଦୁର୍ଘଟଣା ଘଟିଲା ପରେ ଗୋଟେ ଆକ୍ସିଡେଣ୍ଟ କମିଟି ଗୋଟେ ଆମେ କରିଛୁ, ଡିପୋ ଲେଭେଲ୍ ଆକ୍ସିଡେଣ୍ଟ ଗୋଟେ କମିଟି କରିଛୁ। ସେ ଇମିଡ଼ିଏଟଲି ଘଟଣା ଘଟିଲା ପରେ ସେ ନିଜେ ଯାଇକରି ସେ ପାର୍ଟର ମାନେ କାହାର ଆକ୍ଚୁଆଲି କେଉଁଥିପାଇଁ ଘଟଣା ଘଟିଛି, ଯେଉଁଠି ଘଟଣା ଘଟିଲା, ମାନେ ଯାହା ଭୁଲ what ever enquiry ଉପରେ ଆଉ ଯେଉଁ କମିଟି ରେକମେଣ୍ଡେସନ୍ ଉପରେ ଆମେ ତାଙ୍କ ଉପରେ ଭୁଲ ଯଦି ଅଛି ଇମିଡ଼ିଏଟଲି ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆପଣମାନେ ଜାଣିଥିବେ, ଏଇ ଯେଉଁ ଲାଷ୍ଟ ନଭେମ୍ବର 7 ପରେ ପାଖ ମାନେ 17 ଜଣଙ୍କୁ ଆମେ ଇମିଡ଼ିଏଟଲି ଟର୍ମିନେଟ୍ କରିଛନ୍ତି।
ଦୁର୍ଘଟଣା ଘଟିବା ପରେ ଯେତେବେଳେ କ୍ଷତିପୂରଣ କଥା ଆସେ, ସେତେବେଳେ ଅବସ୍ଥା ଦେଖି ବ୍ୟବସ୍ଥା କରେ କ୍ରୁଟ୍, ଯାହାକୁ ନେଇ ଲୋକଙ୍କ ଭିତରେ ଅନେକ ଅସନ୍ତୋଷ ମଧ୍ୟ ରହିଛି। ତେବେ ଆଗାମୀ ଦିନରେ କେମିତି ଶୃଙ୍ଖଳିତ ହେଉଛି ମୋ ବସ୍ ଚଳାଚଳ, କଣ ରହୁଛି ଆଲୋଚନାର ପ୍ରଭାବ ଏବଂ କେତେ ସୁଧୁରୁଛି ସ୍ଥିତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।